ସ୍କୁଲ ଫି ଛାଡ଼ ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ରାୟ। ଏମ୍ଓୟୁ କରିନଥିବା ସ୍କୁଲ ଉପରେ ଲାଗୁ ହେବନି ସରକାରଙ୍କ ଫି ହ୍ରାସ ବିଜ୍ଞପ୍ତି। ଘରୋଇ ସ୍କୁଲ ଫେଡେରେସନ କହିଲା, 100% ଫି ଆଦାୟ କରିପାରିବେ ଏମ୍ଓୟୁ ସାମିଲ ନଥିବା ସ୍କୁଲ। ଏପଟେ ସ୍ୱତନ୍ତ୍ର ବିଜ୍ଞପ୍ତି ପାଇଁ ଦାବି କଲା ଅଭିଭାବକ ସଂଘ। ରାଉରକେଲା ଆଇଜିଏଚ୍ ସୁପର ସ୍ପେଶାଲିଟି ହସ୍ପିଟାଲର ଉଦ୍ଘାଟନ କଲେ ରାଷ୍ଟ୍ରପତି। 200 ଶଯ୍ୟା ବିଶିଷ୍ଟ ଡାକ୍ତରଖାନା ଲୋକାର୍ପିତ। ଏନ୍ଆଇଟି ସମାବର୍ତ୍ତନ ଉତ୍ସବରେ ହେଲେ ସାମିଲ। କହିଲେ, ଶିକ୍ଷା ଓ ସ୍ୱାସ୍ଥ୍ୟ ବିକାଶର ଦୁଇଟି ବଡ଼ ସ୍ତମ୍ଭ। ଆଇଜିଏଚ୍ ହେଲା ସୁପର ସ୍ପେଶାଲିଟି ହସ୍ପିଟାଲ, ହେଲେ କୁଆଡ଼େ ଗଲା ମେଡିକାଲ କଲେଜ? କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ, ଖୁବ୍ ଶୀଘ୍ର ଖୋଲାଯିବ ପିଜି ସ୍ତରୀୟ ମେଡିକାଲ କଲେଜ। କେନ୍ଦ୍ର ଓ ରାଜ୍ୟ ମିଶି ବାହାର କରିବେ ରାସ୍ତା। ପୁଣି ଫେରୁଛି ଲକଡାଉନ। ରାଜସ୍ଥାନର 8ଟି ସହରରେ ଜାରି ହେଲା ନାଇଟ୍ କର୍ଫ୍ୟୁ। ଛତିଶଗଡ଼ରେ ସ୍କୁଲ, କଲେଜ, ଅଙ୍ଗନବାଡି କେନ୍ଦ୍ର ବନ୍ଦ। ମଧ୍ୟପ୍ରଦେଶର 3ଟି ସହରରେ ପ୍ରତି ରବିବାର ଲକଡାଉନ। ଗତ 24 ଘଣ୍ଟାରେ ଦେଶରେ 43,000ରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ। ଏବଂ ଶ୍ରୀମନ୍ଦିରକୁ 31 କିଲୋ ରୂପା ଦାନ କଲେ ଜନୈକ ଦାତା। ମହାଲକ୍ଷ୍ମୀ ମନ୍ଦିର ଓ ମା ବିମଳାଙ୍କ ମନ୍ଦିର ପ୍ରଭା ନିର୍ମାଣ ପାଇଁ ଲାଗିବ ରୂପା।